ନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କ ତରଫରୁ ଆସନ୍ତା 11 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବାକୁ ଘୋଷଣା ହେବା ପରେ ଶାସକ ବିଜୁ ଜନତା ଦଳ ତରଫରୁ ମମତା ଦାସ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୂଚନାଯୋଗ୍ୟ, ଶ୍ରୀମତୀ ଦାସ ସ୍ଥାନୀୟ କମ୍ପଗଡ଼ଠାରେ ନିଜର ପୂଜାର୍ଚ୍ଚନା କରାଯିବା ପରେ ବରୀ ବିଧାୟକଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ଆସି ସ୍ଥାନୀୟ ଅନୁକୂଳଚନ୍ଦ୍ର ମନ୍ଦିର ନିକଟରେ ପହଞ୍ଚିବା ପରେ ଉପସ୍ଥିତ ଥିବା ବରୀ ବ୍ଲକସ୍ତରୀୟ ବିଭିନ୍ନ ପଞ୍ଚାୟତ ସ୍ତରୀୟ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ପରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ନିର୍ଦ୍ଦିଷ୍ଟ କିଛି ମହିଳାଙ୍କ ସହ ସେ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ଗତ ପଞ୍ଚାୟତ ନିର୍ବାଚନରେ ଏହି ସ୍ଥାନରୁ ନିର୍ବାଚିତ ହୋଇଥିବା ଆଶାଲତା ସେଠୀ ନିଜର ଶିକ୍ଷାଗତ ଯୋଗ୍ୟତା ନଥିବାରୁ ମାନ୍ୟବର କୋର୍ଟଙ୍କ ଦ୍ୱାରା ନିଜର ପଦ ହରାଇଥିଲେ। ଏହି ଦୃଷ୍ଟିକୋଣରୁ ଏଠାରେ ଉପନିର୍ବାଚନ ହେବାକୁ ଯାଉଛି। ଗତ ପଞ୍ଚାୟତ ନିର୍ବାଚନରେ ଏଠାରୁ ବିଜେପି ଦଳର ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ଆଶାଲତା ସେଠୀ ନିର୍ବାଚନ ହେବା ପରେ ତିନି ଦଳ ତରଫରୁ ପ୍ରାର୍ଥୀ ଦିଆଯାଇଥିବା ବେଳେ ଜଣେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଉପନିର୍ବାଚନରେ ବିଜେପି ନିଜର ସ୍ଥିତି ବଜାୟ ରଖିବା ପାଇଁ ଉଦ୍ୟମ କରିଥିବା ବେଳେ ଶାସକ ବିଜୁ ଜନତା ଦଳ ଏଠାରେ ନିଜର ସମର୍ଥିତ ପ୍ରାର୍ଥିନୀକୁ ଜିତେଇବା ଲକ୍ଷ୍ୟ ନିଜର ଆତ୍ମସମ୍ମାନର ପ୍ରଶ୍ନ ଭାବେ ବିବେଚନା କରୁଅଛି। ଯେଉଁଥିପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ବିଧାୟକଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ବିଜେଡି ସଭାପତି କେଦାର ସାମଲ, ଛାତ୍ର ବିଜେଡି ସଭାପତି ସଚିଦା ସାମଲ, କଳାମାଟିଆ ସରପଞ୍ଚ ସମୀର କୁମାର ମଲ୍ଲିକ, ବରୀ ସରପଞ୍ଚ ରମାକାନ୍ତ ମଲ୍ଲିକ ଓ ମଞ୍ଜୁଲତା ପ୍ରଧାନ ଉପସ୍ଥିତ ଥିବାବେଳେ ଗତ 23 ତାରିଖ ଦିନ ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ଶାସକ ବିଜେଡି ଓ ବିଜେପି ମଧ୍ୟରେ ମାରପିଟ ଓ ଗାଡ଼ି ଭଙ୍ଗା ଘଟଣାକୁ ଗୁରୁତ୍ୱ ଦେଇ ଆଜି ବରୀ ପୋଲିସ ତରଫରୁ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ରାସ୍ତା ଉପରେ 144 ଧାରା ଜାରି କରାଯାଇଥିଲା।
ମୋ ନାଁ ମମତା ଦାସ।
ଆଜି କେଉଁ ଦଳ ତରଫରୁ ଆପଣ ନମିନେସନ୍ କରିଛନ୍ତି?
ବିଜେଡି ଦଳ ତରଫରୁ ମୁଁ ଆଜି ନମିନେସନ୍ କରିଛି।
କ'ଣ ରହିବ ମୁଦ୍ଦା ରହିବ ଆପଣଙ୍କ ଯେଉଁ ଅମରପୁର ଜିପି ପାଇଁ କ'ଣ ରଖିବେ?
ଅମରପୁରର ବିକାଶ ପ୍ରଥମ ମୁଦ୍ଦା ରହିବ।
କ'ଣ କହିବେ ଆଜି ଏଇ ଅବସରରେ ନମିନେସନ୍ କଲେ, କ'ଣ କହିବେ?
ମୋତେ ପ୍ରାର୍ଥୀ କରିଥିବାରୁ ବିଜେଡି ଦଳକୁ ମୁଁ ଧନ୍ୟବାଦ ଦେବି। ମୋର ସମର୍ଥକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ଏତେ ଦୂରକୁ ପହଞ୍ଚେଇଛନ୍ତି। ସେମାନଙ୍କ ପାଖରେ ମୁଁ ଚିରଋଣ ବୋଲି କହିବି।
ପଞ୍ଚାୟତବାସୀ କ'ଣ ବାର୍ତ୍ତା ରହିବ?
ପଞ୍ଚାୟତବାସୀଙ୍କ ପାଇଁ ମୁଁ ସମସ୍ତଙ୍କ ପାଖରେ ସବୁବେଳେ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବି ବୋଲି ତାଙ୍କମାନଙ୍କୁ କହିବି।
ଧନ୍ୟବାଦ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।